ତ ଫାଇନାଲି ମୋର ହେୟାର ଅଏଲ୍ ବୋଟଲ ମୁଁ ରିଫିଲ୍ କରିଦେଲି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜିକାଲି ବହୁତ ସାରା ଭିଡ଼ିଓଜରେ ମୋ ହେୟାରକୁ ନେଇକି ମୋତେ ବହୁତ ଜଣ କମ୍ପ୍ଲିମେଣ୍ଟ କରୁଛନ୍ତି। ତ ସେଇ ପାଇଁ ମୁଁ ଭାବିଲି ମୋ ହେୟାର ରୁଟିନ୍ର ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ କେମିତି ହେୟାର ରୁଟିନ୍ ଫଲୋ କରେ, କ'ଣ କେମିତି ହେୟାରର କେୟାର କରେ। ତ ହେୟାରର ମାସ୍କ ମୁଁ ଅଲରେଡ଼ି ସେୟାର କରିସାରିଛି ଆପଣମାନଙ୍କ ସାଙ୍ଗରେ। ତ ସେଇ ଭିଡ଼ିଓରେ ମୁଁ ମେନସନ୍ କରିଥିଲି ଯେ ମୋର ଗୋଟେ ସିକ୍ରେଟ୍ ସ୍ପେଶାଲ ହେୟାର ଅଏଲ୍ ବି ମୁଁ ୟୁଜ୍ କରେ, ଯୋଉଟାକି ବହୁ ଜଣ ମୋତେ କମେଣ୍ଟ କରିଥିଲେ କି ଅଏଲଟା କେମିତି କ'ଣ ବନଉଛ, ସେଟା ବି ସେୟାର କର। ତ ଚାଲନ୍ତୁ ଦେଖିବା ମୋର ଏଇ ସ୍ପେଶାଲ ହେୟାର ଅଏଲଟା ମୁଁ କେମିତି କ'ଣ ବନଉଛି। ତ ମୋର ଏଇ ସ୍ପେଶାଲ ହେୟାର ଅଏଲକୁ ବନେଇବା ପାଇଁ ଯାହା ଯାହା ଇନଗ୍ରିଡିଏଣ୍ଟସ୍ ଦରକାର, ମୁଁ ସବୁ ଯାକ ନେଇଯାଇଛି। ଯେମିତିକି ମୋର ନଡ଼ିଆ ତେଲ, ତା ସହିତ ସୋରିଷ ତେଲ, ତା ସହିତ କଳା ଜିରା, ମେଥି, ଲବଙ୍ଗ, ତା ସହିତ ରୋଜମେରୀ ପତ୍ର, ଭୁର୍ସୁଙ୍ଗା ପତ୍ର, ତା ସହିତ ମୁଁ କୋରିକି ନେଇଯାଇଛି ଅଁଳା, ତା ସହିତ କଟା ପିଆଜ। ଆଉ ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଆଉ ମନ୍ଦାର ଫୁଲ ଅଛି, ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ଏଥିରେ ସ୍କିପ୍ କରିଦେଇଛି। ତ ଫାର୍ଷ୍ଟ ଗୋଟେ ଭଲ କଡ଼େଇ ନେଇଯିବା, ସେଥିରେ ନେଇଯିବା ନଡ଼ିଆ ତେଲ। ତ ମୁଁ ନେଇଛି ଏଠି ମୋର ପାରାଚୁଟ୍ର ନଡ଼ିଆ ତେଲ। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ନେଇପାରିବେ। ଯଦି ଘରେ ନିଜେ ନଡ଼ିଆ ତେଲକୁ ତିଆରି କରୁଛନ୍ତି, ତାହେଲେ ଆହୁରି ସେଟା ନେଲେ ବହୁତ ହି ବେଷ୍ଟ ହବ। ତାପରେ ମୁଁ ନେଇଯିବି ଟିକେ ସୋରିଷ ତେଲ, ଯୋଉଟାକି ମୁଁ ଟାଟାର ନେଇଛି, ଯୋଉଟାକି ମୋର ଡେଲି ରୋଷେଇରେ ବି ମୁଁ ଏଇ ତେଲଟା ବ୍ୟବହାର କରେ। ତ ମୁଁ ନଡ଼ିଆ ତେଲ ଆଉ ସୋରିଷ ତେଲକୁ 2:1 ରେସିଓରେ ନେଇଯାଇଛି। ତ ଏଥିରେ ମୁଁ ଏବେ ପକେଇଦେବି ଗୋଟେ କପ୍ ରୋଜମେରୀ ପତ୍ର, ଗୋଟେ କପ୍ କୋରା ଆମଲା, 15ରୁ 20ଟା ଲବଙ୍ଗ, ଅଧା କପ୍ ମେଥି, ଅଧା କପ୍ କଳା ଜିରା, ଗୋଟେ କପ୍ ଭୁର୍ସୁଙ୍ଗା ପତ୍ର, ଦେନ୍ ଗୋଟେ କପ୍ ପିଆଜ। ତ ସାଙ୍ଗମାନେ, ସବୁ ଯାକ ଇନଗ୍ରିଡିଏଣ୍ଟସ୍ ମୁଁ ତେଲରେ ଏମିତି ଏବେ ପକେଇକି ନେଇଗଲି। ତ ନେଇକି ମୁଁ ଇଣ୍ଡକ୍ସନରେ ବସେଇଦେଲି ଆଉ ତାକୁ ସ୍ଲୋ କୁକ୍ରେ ଟାଇମର ଦେଇଦେବି 30 ମିନିଟ୍ସ। 30 ମିନିଟ୍ସ ଯାଏଁ ସ୍ଲୋ କୁକ୍ରେ ଏଇଟା ଏବେ ଫୁଟିବ। ତ 30 ମିନିଟ୍ସ ସ୍ଲୋ ଆଞ୍ଚରେ ଫୁଟିଲା ପରେ ଦେଖନ୍ତୁ, କିଛି ଏମିତି ହେଇଯାଇଛି। ତାପରେ ମୁଁ ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଚାଲନ୍ତୁ ଏ ତେଲଟାକୁ ୟା ଭିତରୁ ଛାଣିଦେବା। ତ ଛାଣିବା ପାଇଁ ମୁଁ ନେଇଯାଇଛି ଗୋଟେ ଷ୍ଟିଲ୍ ଜାଲି। ଏଥିରେ ଏମିତି ଧୀରେ ଧୀରେ ଛାଣି ନେବି, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ଛାଣିକି ନେଇ ଆସିଲି। ଏବେ ମୁଁ ଏଟାକୁ ଏଇ ବୋଟଲରେ ରିଫିଲ୍ କରିଦେବି, ଯୋଉଟାକି ମୋତେ ହେୟାରରେ ଆପ୍ଲାଏ କରିବା ପାଇଁ ବହୁତ ଇଜି ହବ। ତ ଫାଇନାଲି ବୋଟଲରେ ମୁଁ ଏଟା ରିଫିଲ୍ କରିଦେଲି। ଏଇଟା ଫୁଲ୍ ହେଇସାରିଲା ପରେ ବି ଏଇଟା ରହିଲା, ଯୋଉଟାକି ମୁଁ ଷ୍ଟକ୍ କରିକି ରଖିବି ଆଉ ଗୋଟେ ବୋଟଲରେ। ତ ଏଇଟା ମୁଁ ୱିକଲି ଥରେ ହେୟାର ୱାଶ୍ କରିବାର ପୂର୍ବ ଦିନ ରାତିରେ ଆପ୍ଲାଏ କରିଦିଏ, ଯୋଉଟାକି 10 ଟୁ 12 ଆୱାର୍ସ କହିଲା ଭଳିଆ ମୋ ହେୟାରରେ ରହେ। ତାପରେ ମୁଁ ହେୟାର ୱାଶ୍ କରେ, ଯୋଉଥିପାଇଁ କି ମୋ ହେୟାର ଭଲ ସାଇନ୍ ଦିଏ, ଭଲ ଇଫେକ୍ଟ ଦିଏ। ତ ଆଶା କରୁଛି ଆପଣମାନେ ମୋର ଏଇ ରେସିପିକୁ ଫଲୋ କରିକି ନିଜ ହେୟାରରେ ବି ଆପ୍ଲାଏ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Bye, thank you.